ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଶ୍ରୀଶୁକ ଉବାଚ। ମୈତ୍ରବାଣୀ ଶୁଣି କର୍ଣ୍ଣେ ହରଷ ବିଦୁର ମନେ। କୃଷ୍ଣ ଶୁକର ରୂପ କଥା ଅମୃତ ପଦ ଏହୁ ଗାଥା। ଆନନ୍ଦେ ଶିରେ କର ଦେଇ ସନ୍ତୋଷ ଚିତ୍ତେ ପଚାରଇ। ଯଜ୍ଞ ବରାହ ରୂପ ଧରି। ବିଦୁର ଉବାଚ। ଯଜ୍ଞ ବରାହ ରୂପ ଧରି ହସ୍ତାଗ୍ରେ ଧରଣୀ ଉଦ୍ଧରି। ଜଳେ ବାସନ୍ତେ ଊର୍ଦ୍ଧ୍ୱଦନ୍ତେ ଆଦି ଅସୁର ଅଗ୍ରତେ। ମିଳିଲା ଗଦା ହସ୍ତେ ଧରି ତା ଦେହ ଦଣ୍ଡାଗ୍ରେ ବିଦାରି। ଶୁଣ ଏ କଥା ତୁମ୍ଭ ସୁଖେ ଏ ପଚାରେ ମୋ ମନ ସୁଖେ। ଏ ଦୈତ୍ୟ ତେଜ ଅନର୍ଗଳା କି ହେତୁ ଗଦା ଯୁଦ୍ଧ କଲା। ତାହାର ଜନ୍ମ କର୍ମ ଯେତେ ବିସ୍ତାରି କହ ମୋ ଅଗ୍ରତେ। ପରମ କୁତୂହଳ ବାଣୀ ଜୀବ ତରଇ ଏହା ଶୁଣି। ତୁ ଧନ୍ୟ ସାଧୁ କୁରୁବୀର ସ୍ୱଧର୍ମ ପ୍ରଶ୍ନ ଏ ତୋହର। ହରି ଚରିତ ଗୁଣଗାଥା ଅମୃତ ରସମୟ କଥା। ଯାହା ଶୁଣନ୍ତେ ମୃତ୍ୟୁପାଶ ତୃତପ୍ତ ଚକ୍ରେ ହୋଇ ନାଶ। ସେ ସ୍ୱୟମ୍ଭୁବ ମନୁସୁତ ଶାନ୍ତନୁ ତନୟ ବିଖ୍ୟାତ। ତପନ ବଳେ ସେ ପ୍ରଚଣ୍ଡେ ଚରଣ ଦେଇ ମୃତ୍ୟୁପିଣ୍ଡେ। ସ୍ୱଭାବେ ତେଜ ଅନର୍ଗଳା ପରମ ପଦେ ସେ ପଶିଲା। ତୁ ଏବେ ପଚାରିଲୁ ମୋତେ ଶୁଣ ବିଦୁର ଏକଚିତ୍ତେ। ପ୍ରସ୍ତାବେ ଇତିହାସ ବାଣୀ ଦେବଙ୍କ ସଭା ମଧ୍ୟେ ଶୁଣି। ଜଣା ଏଥିରୁ କାରଣ କହିବି ଏକ ଚିତ୍ତେ ଶୁଣ। ଦକ୍ଷ ଦୁହିତା ଦ୍ୟୁତି ନାମ କଶ୍ୟପ ଋଷିଙ୍କର ବାମ। ସେ ଏକ ଦିନେ ଯଜ୍ଞଶାଳେ ଏତେ ପଶିଲା ସନ୍ଧ୍ୟାକାଳେ। ବସିଲା ନିଜ ପତି ପାଶେ କାମେ ଜଡ଼ିତ ରତି ଆସେ। ସେ ମହାମୁନି ତାହା ପରେ ମନ୍ତ୍ର ଆହୁତି ଦେବାଠାରେ। ଯଜ୍ଞ ପୁରୁଷ ପ୍ରତି ଅର୍ଥେ ଅସ୍ତ ଅଞ୍ଚଳ ସୂର୍ଯ୍ୟଗତେ। ନିବିଡ଼ ସନ୍ଧ୍ୟା ଆଗମନେ ମିଳିଲା ସ୍ୱାମୀ ସମ୍ବିଧାନେ। କର ପଲ୍ଲବ ଶିରେ ଦେଇ କହେ କଶ୍ୟପ ମୁଖ ଚାହିଁ। ଦିତିରୁବାଚ। ଭୋ ନାଥ ଶୁଣ ତପୋଧନ କନ୍ଦର୍ପ ଘେନି ଶରାସନ। ଅସଙ୍ଗ ବାଣେ ମୋର ମନ କହଇ ଶୁଣ ସାବଧାନ। କଦଳୀ ବନେ ଯେହ୍ନେ ଗଜ ଦନ୍ତେ ବିଦାରେ ଅତି ତେଜ। ମୋ ପିତା ଦକ୍ଷ ପ୍ରଜାପତି ଯାର ସହିତେ ତାର ମତି। ଆମ୍ଭର ଘରେ ପୁତ୍ର ଯେତେ ଧର୍ମ ପାଳିବେ ସେ ଜଗତେ। ଏକଥା ମନେ ବିଚାରିଲା ଯାନ୍ତେ ଆମ୍ଭକୁ ପଚାରିଲା। ସମ୍ପତ୍ତି ଦେଖିଲା ଆରମ୍ଭ ତେଣୁ ପରିଲା ତୋତେ ବର। ଆମ୍ଭେ ଯେ ଭଗ୍ନୀ ତୋର ପାଶେ ତୁମ୍ଭର ଚରଣ ବିଶ୍ୱାସେ। ଆମ୍ଭର ଶୀଳ ରୂପ ଗୁଣ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ। ଭୋ ନାଥ ନଳିନ ବଦନ ଏଣୁ ଏବେ ତୁ କର ମୋ ବଚନ। ମୋ ସଙ୍ଗତେ କର ରତି ସୁଭଗେ ହେଉ ମୋର ଶାନ୍ତି। ଏମନ୍ତେ ଶୁଣିନ ବଚନ କଶ୍ୟପ ଋଷି ଦୁଃଖ ମନ। ଏ ସନ୍ଧ୍ୟାକାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆସେ। ଯେ ଧର୍ମ ପ୍ରମାଣେ ତୋହର ଅନ୍ୟଥା କେ କରୁ ତାହାର। ଏଣୁ ତୋହର ବିପ୍ର ଯେତେ କରିବି ତୋହର ଆୟତ୍ତେ। ସଂସାର ବେଭାରଟି ଏହି ଏ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରୟ ମଧ୍ୟ ସାର ପୁତ୍ର କଳତ୍ର ଧନ ଘର। ଏଣୁ ମୋହର ଚିତ୍ତେ ରସେ ବୋଲଇ ଯେହ୍ନେ ଜଳେ ଭାସେ। ଆମ୍ଭର ଅଙ୍ଗ ମଧ୍ୟ ନାରୀ ଅନ୍ୟଥା କେବା କରିପାରି। ତାହାର ତହିଁ ଗୃହକାର ଦେଇ ନିରତେ ଥାନ୍ତି କର। ଯାହାର ଅଶ୍ରେ ପ୍ରାଣୀ ଥାଇ ଇନ୍ଦ୍ରିୟ ଚିତ୍ତକୁ ଜିଣଇ। ଏକଥା କେ କରିବ ଆନ ଯାହା ସୂଚଲେ ଭଗବାନ। ଏବେ ଉଦ୍ଧର ଆତ୍ମା ମନେ ଶୁଭେ ନ ରହ ମୋ ଚରଣେ। ଦେଖ ଏ ଭୟଙ୍କର ବେଳା ପ୍ରତି ପିଶାଚ ଗଣ ମେଳା। ଭୂତ ବେତାଳ ଗଣ ରଙ୍ଗେ ଭବାନୀ ଗଣ ଘେନି ସଙ୍ଗେ। ଭୂତରେ ବସି ଭୂତପତି ଦେଖଇ ସର୍ବଜନ ଗତି। ମୋହର ଦେହେ ସେ ସ୍ୱଭାବେ କେ କହିପାରୁ ଏହି ଭାବେ। ପର ପର ଯାର ନାହିଁ ବଦନେ ନିନ୍ଦା ସୃଷ୍ଟି କାହିଁ। ଆମ୍ଭେ ସକଳ ଯା ଚରଣେ, ସେ ବୁଝୁ ବ୍ରହ୍ମ ଆଚରଣେ। ଯାହାର ପ୍ରସନ୍ନେ ସୌଭାଗ୍ୟ, ଯେ ନର ଆତ୍ମା ଗୁଣେ ଭୋଗ୍ୟ। ଯାହାର ନିର୍ମଳ ଶୁଣ ଚିନ୍ତି, କି ବାଘ ପଟନ୍ତେ ସର୍ବଛନ୍ତି। ଚିନ୍ତନ୍ତି ନିର୍ଲୋପ ଶରୀର, ଦେବ ମାନବେ ଅଗୋଚର। ଏମନ୍ତେ ସ୍ୱାମୀ ମୁଖ ଶୁଣି, ସ୍ୱଭାବେ ଲଜ୍ଜିତ ତରୁଣୀ। ପିଶାଚ ଚେଷ୍ଟା ଦେଖି ତାର, ସୁମନେ କରନ୍ତି ବିଚାର। ଅଭାଗ୍ୟ ପ୍ରାଣୀ ଏହି ମତି, ଯେ ତା ମହିମା ନ ଜାଣନ୍ତି। ନିର୍ମଳ ଚିତ୍ତେ ଯୋଗୀ ଜନେ, ଧ୍ୟାନେ ଚିନ୍ତନ୍ତି ତା ଚରଣେ। ତପ ପ୍ରସନ୍ନେ ଯୋଗେ ଚିନ୍ତି, ଅଶେଷ ସମ୍ପଦ ଭୁଞ୍ଜନ୍ତି। ଘୋର ଗହନେ ମୁନିଗଣେ, ଯାର ପ୍ରସନ୍ନେ ଯୋଗ ଧ୍ୟାନେ। ବ୍ରହ୍ମାଦି ଦେବ ଯା କିଙ୍କର, ଯା ମାୟା ବଳେ ଏ ସଂସାର। ସୃଷ୍ଟି ପାଳନ ସଂହାରଣ, ଯେ ବିଶ୍ୱ ପରମ କାରଣ। ପିଶାଚ ଚେଷ୍ଟା ତାର ଦେଖି, ସାଧବ ଜଳେ ହୋନ୍ତି ଦୁଃଖୀ। ଚରିତ ବିଡ଼ମ୍ବନ ତାର, ଦେବ ଆନନ୍ଦେ ଅଗୋଚର। ଏମନ୍ତେ ସ୍ୱାମୀ ମୁଖ ଶୁଣି, ସ୍ୱଭାବେ ଜନ୍ମ ତରୁଣୀ। ମଦନ ବାଣେ ଭୋଳ ଚିତ୍ତେ, ବେଗେ ଧଇଲା ସ୍ୱାମୀ ହସ୍ତ। ବସ୍ତ୍ର ଆକର୍ଷି ବାଳକରେ, କଟାକ୍ଷେ ଚାହେଁ ରୋଷ ବଳେ। ବୃଷଳୀ ପ୍ରାୟେ ଲଜ୍ଜା ଛାଡ଼ି, ରମଣ ରସେ ଚିତ୍ତେ ବୁଡ଼ି। ପତ୍ନୀ ନିର୍ବୋଧ ମୁନି ଯେ ଦେଖି, ଧର୍ମ ବିଷୟ ଅନୁପେଷି। ବଳେ ଫେଇଲା ତାର ଅଙ୍ଗ, ଆକର୍ଷେ ସ୍ୱକାମ ଅନର୍ଘ। ପତ୍ନୀ ରମଣ ସଙ୍ଗ କରି, ତକ୍ଷଣେ ଆଚମନ କରି। କର ଚରଣ ଧୋଇ ଜଳେ, ମଉନେ ବସିଲେ ନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରାଣିଧ୍ୟାନ କରି ଚିନ୍ତିଲେ ବ୍ରହ୍ମଧ୍ୟାନ। ତକ୍ଷଣେ ଦିତି ଉଠି ବେଗେ, ବସ୍ତ୍ର ଛାଦି ସର୍ବ ଅଙ୍ଗେ। ସଲଜ୍ଜେ ଅଧୋମୁଖ ହୋଇ, କହେ କଶ୍ୟପ ମୁଖ ଚାହିଁ। ଦିତି ଉବାଚ। ଏ ଗର୍ଭ ହୋଇବ ମୋହର, ସ୍ୱଭାବେ ମହା ଭୟଙ୍କର। ପ୍ରାଣୀଙ୍କ ତେଜ ସେ ହରିବ, ଦୁର୍ବୁଦ୍ଧିପଣେ ଦୁଷ୍ଟ ଭାବ। ଅବଜ୍ଞା କରି ନିଜ ପତ୍ନୀ, ମୁଁ ଯେ ଆଚରିଲି ଅନୀତି। ଯୋଗୀନ୍ଦ୍ର ନମୁ ତୋ ଚରଣେ, ତୋର ବିହାର ଭୂତଗଣେ। ସର୍ବ ବିନାଶ ଦଣ୍ଡଧର, ତୁ ଦଣ୍ଡ ଦୁର୍ଦ୍ଦାନ୍ତ ବୋଧର। ତୁ ଭୀମ ରୂପ କ୍ଷମାପତି, ନମୋ ନମସ୍ତେ ପ୍ରଭୁଗତି। ଗର୍ଭ ଆଶିଷ ମନ ଦେଇ, କହେ କଶ୍ୟପ ମୁଖ ଚାହିଁ। ତକ୍ଷଣେ ଧ୍ୟାନ ଛାଡ଼ି ବେଗେ, ମୁନି କହନ୍ତି ପତ୍ନୀ ଆଗେ। କଶ୍ୟପ ଉବାଚ। ଭୋ ସଖୀ ଶୁଣ ଶୁଦ୍ଧ ଚିତ୍ତେ, ଏ କର୍ମ ତୋହର ଆୟତ୍ତେ। ମୁହୂର୍ତ୍ତ ଦୋଷ ଭୟଙ୍କର, ଦେହ ହେଳନ କର୍ମ ତୋର। ଏ ଦୋଷ ତୋର କର୍ମଗତେ, କର୍ମ ହୋଇବ ବିନା ଶ୍ରୁତେ। ସୃଷ୍ଟି ହୋଇବ ଏ ଶୈଳେ, ତପ ସାଧନେ କର୍ମ ଫଳେ। ଏ ତିନି ରୂପ ରାଜାଗଣେ, ସକଳେ ଖଟିବେ ଚରଣେ। ଧନ ଜୀବନ ସେ ହରିବେ, ପ୍ରାଣୀଙ୍କୁ ଦୁଃଖ ସୁଖ ଦେବେ। ନିର୍ଦ୍ଦୋଷ ପ୍ରାଣୀଙ୍କ ମାରଣେ, ପର ରମଣୀ କରଷଣେ। ମହାନ୍ତ ଜନେ କୋପଜାତ, ବଳେ ହରିବେ ବେନି ଭ୍ରାତ। ତାହାଙ୍କୁ ଦେଖି ଦୁଷ୍ଟପଣ, କୋପିବେ ବେଦ ନାରାୟଣ। ଏ ଭୂମି ମଧ୍ୟେ ରୂପ ବହି, ବିଷ୍ଣୁ ମାରିବେ ବେନି ଭାଇ। ଇନ୍ଦ୍ର ଯେ ସନେ ବଜ୍ର ଧରେ, ଘୋର ପର୍ବତ ଦର୍ପ ହରେ। ଦିତିରୁବାଚ। ଭୋ ନାଥ ମୋର ପୁତ୍ର ଯେତେ, ସମ୍ଭବ ଦୁଷ୍ଟ କର୍ମ ଭାବେ। ବିଷ୍ଣୁର ଶସ୍ତ୍ର ହେବ ନାହିଁ, ଏଣେ ମୋହର ନାହିଁ ରୋଷ। ତହିଁକି ଡର ମୋ ନାହିଁ, ବ୍ରାହ୍ମଣ ଶାପକୁ ଡରଇ। ବ୍ରାହ୍ମଣ କୋପେ ଯେ ମରନ୍ତି, ପ୍ରାଣୀଙ୍କ ମଧ୍ୟେ ଆଚରନ୍ତି। ତାହାକୁ ନାହିଁ ମୁଖ ଲେଶ, ନରକେ ହୁଅନ୍ତି ପ୍ରବେଶ। କଶ୍ୟପ ଉବାଚ। କର୍ମ ବଳେ ବୀର୍ଯ୍ୟ ଯୋନି, ଜନ୍ମ ଲଭନ୍ତି ଦେହ ଘେନି। ଅଶେଷ ଦୁଃଖ ଫଳ ଭୋଗେ, ଭୁଜନ୍ତି ଜୀବନ ସଂଯୋଗେ। ସଂସାରେ ଶୋକ ଅନୁତାପେ, ଯେବା ଅର୍ଜିବେ ବଳ ଦର୍ପେ।
ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସମୂର୍ତ୍ତ ରୂପେ ବେନି ଭାଇ। ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁର ଭକ୍ତ ଅନୁବାଦେ। ହୋଇବେ ବିଷ୍ଣୁ ଭକ୍ତ ସାର ଅତୁଲ୍ୟ ସୁଖ ସୁବିଚାର। ତାହାର ସତ ଇହଲୋକେ ବିଷ୍ଣୁ ଭକତି ମନ ଦୁଃଖେ। ତା ଯଶ ଗାଇ ନିରନ୍ତରେ ତରିବେ ଏ ଭୟ ସଂସାରେ। ଯାହାର ପ୍ରସନ୍ନେ ଏ ସଂସାର ହୋଇବେ ମାୟା ବନ୍ଧୁ ପାର। ସେ ମହାଭାଗବତ ବାଣୀ ଯଶ ଗାଇ ତରେ ପ୍ରାଣୀ। ସେ ବିଷ୍ଣୁ ଭାବ ଅତିରେକେ ଅନ୍ତେ ମିଳିବେ ବିଷ୍ଣୁ ଲୋକେ। ତୁ ପୁଣି ଦେଖିବୁ ତା ମୁଖ ଲଭିବୁ ଅତିଶୟ ସୁଖ। ସୁକର୍ମ କରି ସୁକୁମାର କର୍ଣ୍ଣେ କୁଣ୍ଡଳ ହୃଦେ ହାର। ମୈତ୍ରେୟ ଉବାଚ। ପୂତପୁତ୍ରର ଗୁଣ ଶୁଣି ବୈଷ୍ଣବ ଶୁଣେ ଶିରୋମଣି। ଅନନ୍ତ ଆତ୍ମା ଅତି ରୂପେ ରୋଷେ ସ୍ୱାମୀଙ୍କୁ ନ ମିଳେ ହରଷେ। ଦିତି କଶ୍ୟପର ସମ୍ବାଦ ଶୁଣ ସୁଜନେ ଜ୍ଞାନବେଦ। ତୃତୀୟ ସ୍କନ୍ଧେ ଭାଗବତ କହେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକ ତୃତୀୟ ସ୍କନ୍ଧେ ଦିତି କଶ୍ୟପ ସମ୍ବାଦେ ନାମ ଚତୁର୍ଦଶ ଅଧ୍ୟାୟ।